ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କୁମ୍ଭାରୀ ଗ୍ରାମରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ କରମତଲା ଗ୍ରାମ ନିକଟରୁ ପୋଲିସ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସେଠାରୁ ଗାଡ଼ି ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣ ଦାଦନ ଦଲାଲଙ୍କୁ ଗିରଫ କରିଛି। ପ୍ରକାଶ ଯେ କୁମ୍ଭାରୀ ଗ୍ରାମରୁ 5 ଶ୍ରମିକ, 2 ନାବାଳିକା ଓ 2 ଶିଶୁଙ୍କୁ ଗ୍ରାମର ରିଙ୍କୁ ବଗର୍ତ୍ତି ଏବଂ ସୁଶାନ୍ତ ସାହାଣୀ ଏକ କାର OD 03 AC 3500ରେ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ନେଉଥିଲେ। ସେଠାରୁ ଶ୍ରମିକଙ୍କୁ ତେଲେଙ୍ଗାନା ରାଜ୍ୟ ସିକନ୍ଦରାବାଦକୁ ପଠାଇବାର ଯୋଜନା କରୁଥିଲେ। ଏନେଇ ପୋଲିସ ଖବର ପାଇ କରମତଲା ଗ୍ରାମ ନିକଟରେ ଚଢ଼ଉ କରି ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦଲାଲକୁ କାବୁ କରିଥିଲା। ଶ୍ରମିକମାନଙ୍କୁ ଉଦ୍ଧାର କରି ତାଙ୍କ ଘରକୁ ପଠାଇ ଦେଇଥିବା ବେଳେ ଦୁଇ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଟିଟଲାଗଡ଼ ସହରରେ ପୋଲିସ ପେଟ୍ରୋଲିଂ ସମୟରେ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ କେତେକ ଦାଦନ ଶ୍ରମିକ ଟିଟଲାଗଡ଼ ରେଳ ଷ୍ଟେସନ ଅଭିମୁଖେ ଯାଉଥିଲେ। ସେମାନଙ୍କୁ ଅଟକାଇ ପଚରାଯିବାରୁ ସ୍ଥାନୀୟ ଅଞ୍ଚଳର ଜଣେ ସର୍ଦ୍ଦାର ଗତ ସୋମବାର ବୁଢ଼ୀପଡ଼ାକୁ ଆଣି ରଖିବା ସହ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଜଣାପଡ଼ିଥିଲା। ଶ୍ରମିକଙ୍କ ମଧ୍ୟରେ 11 ଜଣ ମହିଳା, 18 ଜଣ ପୁରୁଷଙ୍କ ସମେତ 6 ଜଣ ଶିଶୁ ତଥା ନାବାଳିକା ଥିଲେ। ଏନେଇ ଟିଟଲାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଦାଦନ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର ମାରିଛି। ପୋଲିସ ଉଦ୍ଧାର ଶ୍ରମିକଙ୍କୁ ସେମାନଙ୍କ ଗାଁକୁ ପଠାଇ ଦେଇଥିବା ସୂଚନା ମିଳିଛି।
ଆମେ ଏଇଟା ଅଣାଲଧର ଯାଉଥିନୁ ଆଜ୍ଞା, ଆଉ ବାଟେ କରମତଲା ପାଖେ ଆମକେ ଧରଲେ, ପୋଲିସ୍ ବାଲେ ଧରଲେ ଆରୁ ଘୁଚାଲେ। ଆମେ ଦାଦନ ଖଟବାର୍ ଲାଗି ଯାଉଥିନୁ ଆଜ୍ଞା, ଇଟ୍ ଗଢ଼ବାର୍ ଲାଗି। ସେ ସୁଶାନ୍ତ କାଣା ଗୋଟେ ଯେ ତାକର୍ ଟାଇଟେଲ୍ ତ ନାଇଁ ଜାନେ, ତାକର୍ ନାଁ ସୁଶାନ୍ତ। ଟଙ୍କା 5-5 ହଜାର ଦେଇଥିଲେ ଆଜ୍ଞା। 5 ଜଣ ଯାଉଥିନୁ, 6 ମାସ। ଇନେ ଟିକେ କବାର୍ ନାଇଁ ହେବାର୍ ବୋଲି ତ ଆଜ୍ଞା ଯିବାର୍ ପଡ଼ୁଛେ। 5 ଜଣ ଯାଉଥିନୁ ଯେ, 5-6 ଜଣ ଯାଉଥିନୁ, 5 ଜଣର ପଇସା, 4 ଜଣର ପଇସା ଏଇଟା କରିଥିନୁ, 6 ଜଣ ଯାଉଥିନୁ।
କୁମ୍ଭାରୀ ପଞ୍ଚାୟତର କିଛି ଶ୍ରମିକ ଦଲାଲ ସେମାନଙ୍କୁ ନେଇକରି ଯାଉଥିଲା ଶ୍ରମିକ ଖଟାବାର୍ ଲାଗି ଅନ୍ୟ ଦେଶକେ, ସିକନ୍ଦରାବାଦକେ। ଆରୁ ପୋଲିସ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଛନ୍। ଆରୁ ମୋତେ ଫୋନ୍ କଲି କି ତମର ପଞ୍ଚାୟତର ଏମାନେ ଆର୍ ଆପଣ ଟିକେ ଆସନ୍ ବୋଲି। ଆରୁ ମୁଇଁ ପହଞ୍ଚିଲା ବେଲକେ ଦେଖିଲି ଆକ୍ଚୁଆଲି ସେମାନେ ଙ୍କୁ ଧରା ହେଇଛେ। ସେନ ବହୁତ ଛୋଟ ଛୋଟ ଛୁଆମାନେ ବି ଅଛନ୍। କିନ୍ତୁ ମୁଇଁ ମୋର୍ ପଞ୍ଚାୟତରେ ସବୁବେଲେ ଜବ୍ କାର୍ଡ଼, ଲେବର କାର୍ଡ଼ ବନେଇକରି ସେମାନକେ ମନରେଗା କାମ ଦଉଛେଁ। କିନ୍ତୁ ସେମାନେ ମୋର ଅଜଣାତରେ ଯାଉଛନ୍, ମୁଇଁ ନାଇଁ ଜାଣିତି, ମୋର୍ ପାଖେ କୌଣସି ତଥ୍ୟ ବି ନାଇଁ ଥାଇ। ଆର୍ ଆଜି ମୁଇଁ ଆସିକରି ସେମାନଙ୍କୁ ପୋଲିସ ତାର୍ ସାଙ୍ଗେ କଥାବାର୍ତ୍ତା ହେଇକରି ନଉଛେଁ। ଆରୁ ସେମାନଙ୍କୁ ଭଲସେ କାମ ଧାମ ଦେବାର ବ୍ୟବସ୍ଥା କର୍ମି। ଆର୍ ଯଦି ବି ଯିବେ ବୋଇଲେ ଦଲାଲ ପାଖେ ମୁଇଁ ଲାଇସେନ୍ସ ବନେଇକରି ସେମାନଙ୍କୁ ବାହାରକେ ଛାଡ଼ମି। ଯେହେତୁ ସେମାନେ ତ ଲୁକି ଛୁପି କରି ଯାଉଛନ୍, ମୋ ପାଖେ କୌଣସି ତଥ୍ୟ ନେଇଥାଇ। ଆଉ ଲାଇସେନ୍ସ ଅନୁସାରେ ଯଦି ଯିବେ ବୋଇଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ହେଇପାରସି। ହଁ, ଲୋକଙ୍କର ସଚେତନ ଅଭାବ ଅଛି, ମୁଇଁ ଯାହା ଜାନୁଛେଁ। ଏବେ ରିସେଣ୍ଟଲି ଆମପାଲି ପଞ୍ଚାୟତରୁ ଜଣେ, ତମ ଗଣପତ୍ରାପାଲି ପଞ୍ଚାୟତରୁ ଜଣେ ମୃତଦେହ ମାନେ ଫେରିଛେ, ଝିକିଡୁଙ୍ଗରି ପଞ୍ଚାୟତରୁ ବି ଫେରିଛେ। ତ ମୁଇଁ ନାଇଁ ଚାହେଁବା ଯେ ମୋର୍ ପଞ୍ଚାୟତରେ ବି ସବୁ ଘଟଣା ମାନେ ହଉ ବୋଲିକରି। ଆରୁ ମୁଇଁ ସେମାନଙ୍କୁ ମାନେ ଭଲସେ ବୁଝା କରି ବି କହିଛେଁ କି ଯଦି ବି ଯିବ ବୋଇଲେ ମୋର୍ ଜଣାତରେ ଯିବ, ମୁଇଁ ତମର୍ ଲାଗି ଲାଇସେନ୍ସର ବ୍ୟବସ୍ଥା କରିଦେମି ବୋଲି ମୁଇଁ କହିଛେଁ।
ଗୋ।
ମୋର୍ ନାଁ ବୁଇ ଶଙ୍କର।
କେନ୍ ଗାଁ?
ଗୁଡ଼ଭେଲା।
ହଁ, କେନ୍ କେ ଆଇଥିଲ, କାହିଁ ଯାଉଥିଲ, କାଁ ହେଇଥିଲା କହ ତ?
ବୁଡିପଡ଼ା ଆଇଥିନୁ, ବସୁ ଆନିଥିଲା।
ହଁ।
ତିନ୍ ସୋମବାର ଦିନ ଆଇଥିନୁ। ଆଜ ଦେମି, କାଲି ଦେମି, କାଲି ଦେମି ବୋଲି ପଲଉଥିନୁ ଯେ ଆମକୁ ଥାନା ବାଲେ ରକ୍ଷା କଲେ।
କାଣା ଦେମି ବୋଲୁଥିଲା?
ପଇସା ଦେମି ବୋଲୁଥିଲା।
କେତେ କେତେ ଦେମି ବୋଲୁଥିଲା?
40 ଲେଖାଁ।
କେନ୍ କେ ଯାଇଥିଲ ଏଇଟା?
ହାଇଦ୍ରାବାଦ।
କାଇଁ କରି?
ଇଟ୍ ବୁହି।
ଇଟ୍ ବୁହି। କେତେ ପରିବାର ଆଇଛ ଏଇଟା?
ଏଇଟା ପାଞ୍ଚ ଘର ଆଇଛୁ।
କେତେ ଜଣ ଅଛ?
ଛୁଆ ପୁତା ହେଇକରି 35 ଲୋକ।
ଛୁଆ ପିଲା 35 ଜଣ।
ହଁ।
ଯେ ସୋମବାର ଦିନ ଆଲା, ତମକୁ କାଣା କାଣା ଦଉଥିଲା ଖାଇବା ପିଇବା ଯେ?
କାଣା ଭାତ ଡାଲ ହେନ୍ତା ଦଉଥିଲା।
କେନ୍ ରଖିଥିଲା?
ତାର୍ ଘରେ।
ହୁଁ।
ବାରିଆଡ଼େ ରାନ୍ଧୁଥିନୁ, ଘରେ ଶୋଉଥିନୁ।
ହୁଁ। ଆଜି କେନ୍କି ଯାଉଥିଲ ଏଇଟା?
ଘରକେ ପଇସା ମାଗନୁ ଗାଡ଼ି ଭଡ଼ା।
ହଁ।
ଉଷୁ ନିକଲା ଯେ ଆମେ ପଲଉଥିନୁ, ଗ୍ରୁପ ବାଲେ ଆମକୁ ପିଟଙ୍ଗ ମାରଙ୍ଗ ସଫା କୁଟା କରୁଛନ୍ ଯେ ପଲଉଥିନୁ। ହଇ।
ଯେ ପୁଲିସ କେନ ଧରଲା?
ପୁଲିସ ସେ କାଁ ଠାନ ଯେ ହେଠାନେ ନ ଧରଲେ ଆମକୁ। ହଇ।
ଏବେ କେନ୍କି ଯିବ?
ଗୁଡ଼ଭେଲା।
ବୁଡ଼ବେଲା ଘରକେ ଯିବ। ବୁଡ଼ବେଲା କେନ୍ ଗାଁ?
କେନ୍ ଗାଁ?
ବୁଡ଼ବେଲା ବ୍ଲକ କି କାଣା?
ବ୍ଲକ ଅଛେ, ଥାନା ଅଛି।
ହଁ, ଗୁଡ଼ଭେଲା କେନ୍ ପଡ଼ା ତମେ?
ପୁଲିସ ପଡ଼ା।
ପୋଲିସ ଠିକ୍।
ବାରିକ।
କେନ୍ ଗାଁ?
ଜାମୁଟ।
ଜାମୁଟ। ହଁ, ତମେ ସବୁ କେନ୍କେ ଆଇଥିଲ, କେନ୍କି ଯାଉଥିଲ କାଣା?
ଆମେ ଦେଶ ଯିବାର ଲାଗି ଆସିଥିଲୁ ଆଜ୍ଞା।
ହଁ, କେନ୍ ଦେଶ?
ହାଇଦ୍ରାବାଦ।
ହଁ, କିଏ ଆଣିଥିଲା, କେନ୍ କାଣା ଟିକେ କହ।
ବସୁ ଆଣିଥିଲା ବୁଡିପଡ଼ାର।
ହଁ।
କାଁ ବୋଲୁଥିଲା?
କାଁ ବୋଲୁଥିଲା, ତାମାନେ ଯାଇଥିଲା ଘରକେ, ଚାଲ 40,000 ଲେଖାନ୍ ଦେମି ବୋଲିକରି ଡାକି ଆଣିଥିଲା। ତାଙ୍କର ଘରେ 3 ଦିନ ତକ ରଖଲା। ପଇସା ପତର ନି ଦେଲା ଯେ ଆମେ କହିନୁ ତାହାକେ ଯେ ନି ଦିଅ ପଇସା ବାଲାକେ, ଚାଲିଥିଲେ ପଲଉଥିନୁ।
ହୁଁ, ହେନ୍ତା କେଁ? ହଁ, ତ ପଇସା ପତ୍ର ଆସୁନି କେନେ ରଖୁଥିଲେ ସେ ତମକୁ?
ତାଙ୍କର ଘରେ।
ଖାଲି ତମେ ଥିଲ କି ଆଉ ବି ଲୋକମାନେ ଥିଲେ?
ନାଇଁ, ଆମେ ଏତେ ଥିନୁ।
ହୁଁ, ତମେ ଜାମୁଟର, ବାକି ଗୁଡ଼ଭେଲାର କି ଆଉ କେନ୍ କେନ୍ ଗାଁର ଅଛ?
ହଁ। ଅଛନ୍ ଆମର ଜାମୁଡ଼ାର ଗୁଡ଼ଭେଲାନ।
ଜାମୁଟା, ଗୁଡ଼ଭେଲା।
ହୁଁ।
କେନ୍ ଗାଁ?
ଗୁଡ଼ଭେଲା।
ଆଚ୍ଛା, ତମେ କେବେନୁ ଆସିଲ ଟିଟଲାଗଡ଼ କେନ୍?
ଏଇଟା ସୋମବାର ଦିନ ଆସିଲୁ ଆଜ୍ଞା।
ହୁଁ, କେନେ ଥିଲ?
ଏଇଟା ବୁଡ୍ଡିପଡ଼ା ନେଇଥିଲୁ।
ହଁ, ତମକୁ କେନ୍ ସରଦାର ଆଣିଥିଲା?
ବସୁ।
ବସୁ କାଣା, ତା ପୁରା ନାଁ କାଣା?
ଟାଇଟେଲ୍ ତ ନେଇ ଜାନବାର ଆଜ୍ଞା।
ହଁ, କାଁ ବୋଲିକି ଆଣିଥିଲା?
ଏଇଟା ପଇସା ପରମିଟ୍ କରମି, ଆଜି ନ ପରମିଟ୍ କରମି, ଚାଲ ବୋଲିକରି କହିଥିଲା।
ହଁ, କେବେ କହିଥିଲା ଏଇଟା?
ସୋମବାର ଦିନ ଆଜ୍ଞା।
ହଁ, ସୋମବାର ଦିନ ତମେ ଆସିଲ।
ଆଜ୍ଞା।
ହଁ, ତାପରେ?
ତାର ପଇସା ଦେମି ବୋଇଲା ତ ପଇସା ଏଇଟା ଆଜି ବୁଧବାର ହେଲା, ପଇସା ନେଇ ଦେଲା।
ହୁଁ।
ଆମେ ନେଇ ଦେଲା ଯେନ୍ତା ପଲଉଥିଲୁ।
ହୁଁ, କେତେ ଟଙ୍କା ଦେମି ବୋଲିଥିଲା?
40,000।
40,000 ମୁଡ଼ ପିଛା?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ପରିବାର କେତେ ଦେଇଛି ତ? ଲାଖେ କୋଡ଼ିଏ କି କେତେ?
ହଁ, ଚାରିଟା ଗୋଟେ ପରିବାର ଆଜ୍ଞା।
ହଁ, ତ ଏକ ଟଙ୍କା ବି ନେଇ?
ନାଇଁ।
ହୁଁ, କେନ୍ କେ ଯାଇଥି ତ ଏଇଟା?
ଏଇଟା ଦେଇଥିତୁ ହାଇଦ୍ରାବାଦ।
ହଁ, କାଁ ନିକି, କେନ୍ ସେଟ୍ ନିକି କହିଛି?
ମୁଇଁ କହି ଆଜ୍ଞା।
ହଁ, ଠିକ୍।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।